ଖଣ୍ଡଗିରିର ଯେଉଁ ପାଦଦେଶରେ ଯାହା ଗୁପ୍ତଗଙ୍ଗା ରହିଛି, ଯେଉଁ ରହସ୍ୟ ରହିଛି, କେବଳ ଗୁପ୍ତଗଙ୍ଗା ନୁହେଁ, ଅନେକ ଗୁମ୍ଫା ରହିଛି, କିନ୍ତୁ ଗୁପ୍ତଗଙ୍ଗା ଅନେକ ସମୟରେ ଖବର ଶିରୋନାମାରେ ରହେ। ଆପଣମାନେ ମଧ୍ୟ ଏ ବିଷୟରେ ନିଶ୍ଚିତ ଶୁଣିଥିବେ, କିନ୍ତୁ ଆମେ ଆପଣଙ୍କୁ ଆଜି ଦେଖାଇବୁ କ'ଣ ଏହା ଗୁପ୍ତଗଙ୍ଗା, କେଉଁଠି ଏହା ରହିଛି। ଆସନ୍ତୁ।
ହଁ, ଦେଖିକି ଆସିଲି।
ଯିବା କେତେ କଷ୍ଟକର ହେଲା?
ହଁ, କଷ୍ଟକର ହେଲା, କିନ୍ତୁ ଭଲ ବି ଲାଗିଲା। ମାନେ ଯେହେତୁ ମୁଁ ଠିକ ଜାଗାରେ ଯାଇ ପହଞ୍ଚି ଦେଖିଲି, ମୋତେ ସେଥିପାଇଁ ବହୁତ ଖୁସି ଲାଗୁଛି।
କ'ଣ ଅଛି ସେଠି ଆଜ୍ଞା?
ପାଣି ଆଜ୍ଞା ଅଛି ତଳ, ମାନେ ଟିକେ ନଇଁକିରି ଯିବାକୁ ପଡୁଛି, ଆଣ୍ଠେଇକିରି ଯିବାକୁ ପଡୁଛି। ଆଣ୍ଠେଇ ଆଣ୍ଠେଇ ଗଲା ପରେ ପାଣି ଧରିକିରି ମୁଣ୍ଡରେ ମାରିକିରି ପାଇକିରି ଆସିଲୁ।
ଗୋଟେ କୁହନ୍ତି ଗଙ୍ଗା ଜଳ ଦେହରେ
ଗଙ୍ଗା ଜଳ ପବିତ୍ର, ପବିତ୍ର ହୁଏ।
ଗୋଟେ ଅଲଗା।
ହଁ, ଫିଲିଙ୍ଗସ୍ ଆସୁଛି ନିଶ୍ଚୟ। ହଁ, ନିଶ୍ଚୟ ଲାଗୁଛି, ବହୁତ ଭଲ ଲାଗୁଛି।
ମ୍ୟାଡ଼ାମ, ଆପଣ ଗୁପ୍ତଗଙ୍ଗା ଦେଖିକି ଆସିଲେ?
ହଁ, ଏବେ ଆସିଲୁ।
ଆଗରୁ କେବେ ଦେଖିଥିଲେ?
ନାଇଁ।
ଗଙ୍ଗା ଜଳ ମୁଣ୍ଡରେ ମାରିଲେ କେମିତି ଫିଲ୍?
ଭଲ ଲାଗୁଛି।
କେତେ କଷ୍ଟ ହେଲା ଯିବାଟା?
ବେଶୀ କଷ୍ଟ ହେଇନି ନା।
ପୁରା ଶେଷରେ କ'ଣ ଅଛି ସେଠି ଆଜ୍ଞା?
ଏମିତି ଗୁମ୍ଫା ହେଇକି ଟିକେ ପେଟେଇକି ଆଣ୍ଠେଇ ଆଣ୍ଠେଇ ଯିବ, ସେଠୁ ପାଣି ଝରୁଛି। ପାଣି ଟିକେ ନେଇକି ଆସିଲୁ, ମୁଣ୍ଡରେ ଛିଞ୍ଚି ହେଲୁ ଆଉ।
ଗୋଟେ ବିଶ୍ୱାସ ଥାଏ କି ଗଙ୍ଗା ସହିତ ଏହା?
ହଁ, ଶୁଣିଛୁ ଆମେ ପିଲାଦିନରୁ ତ।
ଗୋଟେ ବିଶ୍ୱାସ ହିଁ ଭଗବାନ।
ହଁ।
ସେଟା ଅନୁଭବ କଲେ?
ହଁ, ନହେଲେ ପାଣି ଝରଟା ଆସୁଛି କୋଉଠୁ? ଆସୁଛି, ସେଇଠୁ ପାଣିଟା ନେଇକି ଆସିଲୁ। ଆହ୍ୱାନ ଆମେ ତ ପିଲାଦିନରୁ ଶୁଣିକି ଆସିଛୁ ତ।
ଆପଣ ଯଦି ଦେଖିପାରୁଥିବେ, ଖଣ୍ଡଗିରି ପାହାଡ଼ ପାଦଦେଶରୁ ଆମେ ବର୍ତ୍ତମାନ ପାଇଁ ତଳକୁ ଯାଉଛୁ। ଯାହା ଆମେ ଶୁଣୁଥିଲେ, କିଛି ଭକ୍ତ ମଧ୍ୟ ଗୁପ୍ତଗଙ୍ଗା ଦେଖିକି ଆସିଥିଲେ। ସେମାନେ ଯାହା କହୁଥିଲେ କି ତାଙ୍କର ବିଶ୍ୱାସ ରହିଛି ବା ଗୋଟେ ବିଶ୍ୱାସ ରହିଛି କି ଯେଉଁ ଝରଣାଟି ସେଠି ରହିଛି ତାହା ଗଙ୍ଗା ସହିତ କନେକ୍ସନ୍ ହୋଇଛି ବା ଗଙ୍ଗା ସହିତ ରହିଛି, ତେଣୁ ତା ପାଣି ମଧ୍ୟ ଦେହରେ ପଡ଼ିଲେ ଗୋଟେ ପବିତ୍ରତାର ଅନୁଭବ ହେଉଛି। ତେବେ କ'ଣ ଅଛି ଆମେ ଦେଖିବା, ସିଧାସଳଖ ଯିବା। ଆମେ ଦିନଲିପି ମାଧ୍ୟମରେ ଆମେ ଦର୍ଶକମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବା କି ଗୁପ୍ତଗଙ୍ଗାର ରହସ୍ୟ। ଯେହେତୁ ଖଣ୍ଡଗିରି ପାଦଦେଶ, ଖଣ୍ଡଗିରି ପାହାଡ଼ ହେଉଛି ଏକ ବିଭିନ୍ନ ପ୍ରକାର ଗୁମ୍ଫାକୁ ନେଇ ସବୁବେଳେ ରହସ୍ୟରେ ଥାଏ, ତ ଗୁପ୍ତ ଗଙ୍ଗାକୁ ନେଇ ମଧ୍ୟ ରହସ୍ୟ ଥାଏ। ଆମେ ସେଠାକୁ ଯାଉଛେ, ଅନେକ ଭକ୍ତମାନଙ୍କ ସହିତ ଆମେ ଆଲୋଚନା କରୁଥିଲେ, ସେମାନେ ଦେଖିକି ଆସିଛନ୍ତି ଏବଂ ଉପଭୋଗ ମଧ୍ୟ କଲେ କି ଯେଉଁ ବିଶ୍ୱାସ, ଯେଉଁ ଆଶା ବା ଯେଉଁ ଭରସା ନେଇ ସେମାନେ ଗୁପ୍ତ ଗଙ୍ଗା ପାଖକୁ ଯାଇଥିଲେ, ତାହା ମଧ୍ୟ ସେମାନେ ଦେଖିକି ଆସିଲେ। ଯିବା ନିଶ୍ଚିତ ଭାବେ କାଠିକର ପାଠ। ଅନେକ ସମୟ ଚାଲିବା ପରେ ଆମେ ଖଣ୍ଡଗିରିର ପାଦଦେଶରୁ ସିଧାସଳଖ ଆମେ ପହଞ୍ଚିଗଲେ ଯେଉଁ ରହସ୍ୟମୟ ଗୁମ୍ଫାର କଥା କୁହାଯାଉଥିଲା ଗୁପ୍ତଗଙ୍ଗା ପାଖରେ। ମୁଁ ମୋ କ୍ୟାମେରାମ୍ୟାନକୁ ଦେଖେଇବି, ଏ ହେଉଛି ତାଜା ଚିତ୍ର। ଏଇଠାରେ ଏଇ ଯେଉଁ ରହିଛି, ଏହା ସିଧାସଳଖ ଭାବେ ଗଙ୍ଗା ନଦୀ ସହିତ ସମ୍ପୃକ୍ତ ରହିଛି ବୋଲି ମଧ୍ୟ ଅନେକ ବିଶ୍ୱାସ ରହିଛି। କଥା ଓଡ଼ିଆ କଥାରେ ରହିଛି, ବିଶ୍ୱାସ ହିଁ ଭଗବାନ। ତ ସେଇ ବିଶ୍ୱାସ ଆଧାରରେ ଭକ୍ତଟିଏ ଭଗବାନଙ୍କ ପାଖକୁ ଯାଇଥାଏ। ଆଉ ଖଣ୍ଡଗିରିର ମାହାତ୍ମ୍ୟ, ଖଣ୍ଡଗିରିର ରହସ୍ୟ ତ ଆପଣ ସମସ୍ତେ ଜାଣିଥିବେ। ଅନେକ ଗୁମ୍ଫାକୁ ନେଇ ଏହା ଚର୍ଚ୍ଚାରେ ଥାଏ, ଆଉ ସବୁଠୁ ଅଧିକ ଚର୍ଚ୍ଚା ଥାଏ ଗୁପ୍ତ ଗଙ୍ଗାକୁ ନେଇ। ଆମ ସହିତ ଅଛନ୍ତି ଯେଉଁମାନେ ଆସୁଛନ୍ତି, ଏଠି ଦର୍ଶନ କରିକି ଯାଉଛନ୍ତି। ଆଜ୍ଞା, ପ୍ରଥମେ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗୁପ୍ତ ଗଙ୍ଗା ବିଷୟରେ ଆପଣ କେବେଠୁ ଜାଣିଥିଲେ ଆଜ୍ଞା?
ଆମେ ତ ଏଇ ଏରିଆ ଜାଗମରା ଲୋକ, ଆମେ ପିଲାବେଳୁ ଆମେ ଜାଣିଛୁ। ଆମକୁ ବି ଯେତେବେଳେ ଶୋଷ ଲାଗେ, ଆମେ ବହୁତ ଦୂର ବାଟ ଗୁରୁଣ୍ଡି ଗୁରୁଣ୍ଡି ଯାଇକି ପାଣି ଆଣୁ। ଏବେ ତ କ୍ରମଶଃ ଅନୁଯାୟୀ ପୋତି ହେଇଗଲାଣି ବହୁତ। ଆମର ଯେତେବେଳେ ମାଘ ସପ୍ତମୀ କୁମ୍ଭ ବୁଡ଼ିଆ ଯିବ, ଏଇ ଜାଗାରେ ହିଁ ଜଳ ଉଠିବ। ଜଳ ନଥିବ, ଏଠୁ ହରିବୋଲ ତାଳି ବାଡ଼େଇଲେ, ହରିବୋଲ ହୁଳହୁଳି ପଡ଼ିଲେ ପାଣି ଅଟୋମେଟିକ୍ ଉଛୁଳିକି ତା ସ୍ଥାନରେ ସେ ରହିବ। ଆମେ ପଶିକି ସେ ଭିତରେ ଯାଇକି ପାଣିଟିଏ ଆଣିଲେ କୁମ୍ଭ ମେଳା ହିଁ ଆରମ୍ଭ ହେବ।
ତାଳି ମାରିଲେ ପାଣି
ପାଣି ଉଛୁଳେ। କିନ୍ତୁ ଏବେ ତ ସବୁ ପୋତି ହେଇଗଲାଣି କ୍ରମଶଃ ଦେଖିବାକୁ ଗଲେ। ଆଉ ତଥାପି ଏ ଜାଗାରେ ପ୍ରତ୍ୟେକ ସମୟରେ ଯେତେ ଖରା ହଉ ବର୍ଷା ହଉ, ପାଣି କିନ୍ତୁ ଏତିକି ଥିବ। ଏଇ ଜାଗାରେ କେବେ ପାଣି କମେନି। ଏ ଜାଗାକୁ ଆମେ ଗୁପ୍ତ ଗଙ୍ଗା ହିଁ କହୁ।
ମାନେ କଣ ବିଶ୍ୱାସ ରହିଛି, କାହିଁକି ଗଙ୍ଗା ସହିତ ଆପଣ ଏହାକୁ ଯୋଡୁଛନ୍ତି?
ଗଙ୍ଗା ସହିତ ଯୋଡ଼ୁଛୁ, ଏତିକି ବିଶ୍ୱାସ ରହିଛି। ଏ ଖଣ୍ଡଗିରି 752 ଗୁମ୍ଫା, 752 ଋଷି। ଆମେ ତ କହିଲେ ଲୋକମାନେ କହିବେ ଅନ୍ଧଙ୍କ ଭଳିଆ, ଅବିଶ୍ୱାସ ଭଳିଆ କହୁଛନ୍ତି। 752 ଋଷି ଏବେ ସୁଦ୍ଧା ଏଇ ପାହାଡ଼ରେ ଜୀବିତ ଅଛନ୍ତି ବୋଲି ଆମେ ପ୍ରମାଣିତ ହେଉଛୁ। ସାଧୁ ସନ୍ନ୍ୟାସୀ ନେଇକି ଆମେ ପ୍ରମାଣିତ ହେଉଛୁ। ଆଉ ୟାର କିମ୍ବଦନ୍ତୀ ରହିଛି, ଇଏ ଗୁପ୍ତଗଙ୍ଗା, ଏଥିରୁ କେବେ ପାଣି ଶୁଖେନି। ଭଗବାନଙ୍କର ଦେବସଭା ଅଛି, ଏ ଉପରେ ଦେବସଭା ଅଛି। ଏଇଠି ବି ତାଙ୍କର ସବୁ ପାଣି ଯାଏ, ସବୁ କିଛି ଯାଏ। ସେତେବେଳେ ତ ଟ୍ୟୁବୱେଲ୍ ନଥିଲା କି ଏମିତି ମଟର ସିଷ୍ଟମ୍ ନଥିଲା। ଏଇଠୁ ହିଁ ପାଣି ସବୁବେଳେ ଯାଏ। ମାଆଙ୍କର ଏଇଠୁ ପାଣି ଗଲେ ବି ସେଠି ପ୍ରସାଦ ହୁଏ ପାହାଡ଼ ଉପରେ ମା ବାରଭୁଜାଙ୍କର।
ତ ଏଇ ଯୋଉ ଆମେ ଶୁଣିଛେ, ଯୋଉ ରହସ୍ୟକୁ ନେଇକି ପୁରା ଖଣ୍ଡଗିରି ପୁରା ସବୁବେଳେ ଚର୍ଚ୍ଚା ଥାଏ, ଅନେକ ଗୁମ୍ଫା କଥା ଯୋଉ ଆପଣ କହିଲେ, କିନ୍ତୁ ବେଶୀ ଗୁପ୍ତ ଗଙ୍ଗାକୁ ନେଇକି ଚର୍ଚ୍ଚା ଥାଏ। କିଛି ଲୋକ ଏହାକୁ ବିଶ୍ୱାସ କରନ୍ତି, କିଛି ମଧ୍ୟ ଅବିଶ୍ୱାସ କାହିଁକିନା ସମସ୍ତଙ୍କର ତ ବିଶ୍ୱାସଟା ଠିକ ସମାନ ନଥାଏ।
କରନ୍ତି। ନା।
କିନ୍ତୁ ଆଗାମୀ ଦିନରେ ସରକାରଙ୍କ ତରଫରୁ ଏହାକୁ କିଭଳି ଉଦ୍ଧାର କରାଯାଇପାରିବ, ସେ ସରକାର କିଛି ପଦକ୍ଷେପ ନେବାର ଆବଶ୍ୟକତା ଅଛି?
ହଁ, ସରକାର ଯଦି ଚାହିଁବେ ତାହେଲେ ନିଶ୍ଚିନ୍ତ ତାର ପଦକ୍ଷେପ ନେଇପାରିବେ। ଆ ଭିତରେ ପୋତି ହେଇଯାଇଥିବା ଜିନିଷ ବି ପଦାକୁ ଆସିପାରିବ। ଏ ଜାଗା ବି ସୁସ୍ଥ ପରିଷ୍କାର ରହିପାରିବ। ଆ ଭିତରେ ବି ବହୁତ ବଡ଼ ଚବକା ରହିଛି। ତା ଭିତରେ ବହୁତ ବଡ଼ ଚବକା ଅଛି। ଆମେ ସେ ଭିତରକୁ ପଶିକି ଚାରିପଟେ ଏମିତି ବୁଲିକି ଆମେ ପିଲାବେଳେ ଆସୁ। ବର୍ତ୍ତମାନ ସମୟରେ ତ ସେସବୁ ପୋତି ହେଇଯାଇଛି। ସରକାର ଚାହିଁଲେ ଆକୁ ଉଦ୍ଧାର କରିପାରିବେ।
ଗୋଟେ ଚର୍ଚ୍ଚା ହୁଏ କି ଯୋଉ ଯୁଦ୍ଧ କ୍ଷେତ୍ରରେ ଯୋଉ ଅସ୍ତ୍ରଶସ୍ତ୍ର ସବୁ ବ୍ୟବହାର ହୁଏ, ତାହା ମଧ୍ୟ ଖଣ୍ଡଗିରି ଅନେକ ଗୁମ୍ଫାରେ ଲୁଚେଇ କରି ରଖିଛି।
ରହିଛି, କିନ୍ତୁ ସେ ବିଷୟରେ ଆମେ ତ ଜାଣିଛୁ, କିନ୍ତୁ ଆମେ ଆଖିରେ ଦେଖିନୁ।
କଣ ମାନେ ଯାହା ଯାହା ଶୁଣିଛନ୍ତି ଆପଣ, କଣ ଆଜ୍ଞା ଜାଣିଛନ୍ତି?
ରହିଛି, ମାଆଙ୍କର 12 ହାତ ଖଣ୍ଡା ରହିଛି। କାରଣ 12 ଭୁଜା, ଦି ହାତରେ ସେ ସନ୍ତ, ଦି ହାତରେ ସନ୍ତ ପାଳନ୍ତି, 10 ହାତରେ ସେ ଶତ୍ରୁକୁ ବିନାଶ କରନ୍ତି। ସେ ହେଲେ ମା ବାରଭୁଜା। ତାଙ୍କର 12 ହାତ ଖଣ୍ଡା ଏବେ ବି ସୁଦ୍ଧା ଏଇ ପାହାଡ଼ରେ ରହିଛି। ଆଉ କେଉଁଠି ରହିଛି, କ'ଣ ରହିଛି, ସେଇ କଥା ଆମେ କହିପାରିବୁନି। ଅସ୍ତ୍ରଶସ୍ତ୍ର ଅଛି, କିନ୍ତୁ କିଏ କେତେବେଳେ କେମିତି ପାଉଛି, ଭଲ ମନ୍ଦ ହେଉଛି, କିନ୍ତୁ ଗୁମ୍ଫା ସବୁରେ ସବୁ ଅସ୍ତ୍ରଶସ୍ତ୍ର ଅଛି। କାରଣ ସେପଟେ ରହିଲା ଆମର ଉଦୟଗିରି ପାହାଡ଼, କଳିଙ୍ଗଙ୍କର। କଳିଙ୍ଗ ତ ସିଏ ଯୋଦ୍ଧା ନା, ତେଣୁକରି ନିଶ୍ଚୟ ଏଠି ଜାଗାରେ ଅଛି।
ଯାହା ଆପଣ ଶୁଣୁଥିଲେ, ଅନେକ ରହସ୍ୟ ଘେରର ଭିତରେ ରହିଛି ଏ ଗୁମ୍ଫା। ତ ଆମ ସହିତ ଆଉ ଜଣେ ଆଜ୍ଞା, ଆପଣ କଣ ରହସ୍ୟ ଜାଣିଛନ୍ତି? ଯେହେତୁ ଆପଣ ଏଠାରେ ରହୁଛନ୍ତି, ଛୋଟବେଳୁ ମଧ୍ୟ ଆସିଥିବେ।
ଆଜ୍ଞା।
କଣ ସବୁ ଦେଖିଛନ୍ତି ରହସ୍ୟ ଖଣ୍ଡଗିରି?
ମୁଁ ଆଜ୍ଞା ଏତିକି ଦେଖିଛି, ଆମ ଘର ଧଉଳି। ଏଇ ଯୋଉ ଗୁମ୍ଫାଟା ଆମର ସେଠି ଯାଇକି ବାହାରିଛି ଧଉଳି ପାହାଡ଼ରେ। ଧଉଳି ପାହାଡ଼ରେ ବି ଏମିତି ଗୋଟେ ଗୁମ୍ଫା ଅଛି। ସେଠି ଆମର ମାନେ ପୂର୍ବପୁରୁଷ ଜେଜ ଫେଜ ସବୁ କହନ୍ତି ଯେ ଏଇ ଗୁମ୍ଫା ଯାଇକି ବାହାରିଛି ତଳେ ତଳେ ଯାଇ ଖଣ୍ଡଗିରିରେ। ଆଉ ଏଇ ସେଇ ଖଣ୍ଡଗିରିରୁ ମଇଁଷି ଗୋଟେ ପଳେଇ ଆସିଥିଲା କୋଉଠି, ସେ ଗୁମ୍ଫାରେ ଚରୁଥିଲା ପାହାଡ଼ରେ। ସେ ଗୁମ୍ଫାରେ ପଶିଗଲା, ପଶିଗଲା ମାନେ ପୁରା ବାହାରିଲା, ଏଠି ଆସିକି ବାହାରିଛି।
ଆଚ୍ଛା, ସେଠି ପଶିଲା ମଇଁଷି, ଏଠୁ ବାହାରିଲା।
ଏଠି ବାହାରିଲା। ମାନେ ସେ ପୂର୍ବପୁରୁଷ ମାନେ ସବୁ କଥା ହଉଛନ୍ତି, ଆମେ କଣ ଦେଖିଛୁ?
ଯାହା ରହସ୍ୟ ରହିଛି।
ହଁ, କିନ୍ତୁ ଆମେ ତ ଏଇଟା ଦେଖିବୁ ବୋଲି ଆସିଲୁ ଯେତେବେଳେ, ଏଇଠି ଦେଖିଲା ବେଳକୁ ପାଣି ଏଇଠି ଥାଏ। ଏଇଠି ପୁରା ପାଣି ଅଣ୍ଟା ଇଏରେ ଥାଏ, ଏଗୁଡ଼ା ପୋତି ହେଇନଥାଏ। କିନ୍ତୁ ଏବେ ପୋତି ହେଇଗଲାଣି। ସେତେବେଳେ ଏଇଠି ଗାଧେଇକି ଯାଆନ୍ତି। ଆଉ ମାନେ ଆଗରୁ ସନ୍ତମାନେ କହନ୍ତି ଯେ ଏଠୁ ପାଣି ଗଲେ ହିଁ ସବୁ କାର୍ଯ୍ୟରେ ଲାଗେ। ଯୋଉ ମା ବାରଭୁଜା ସେଠି ଅଛନ୍ତି, ମା ବାରଭୁଜାଙ୍କର ମାନେ ସବୁଠୁ ଶୁଭ କାମରେ ପାଣି ଲାଗେ। ମା ବାରଭୁଜାଙ୍କର ମଣ୍ଡପ ବି ଅଛି। ମା ବାରଭୁଜାଙ୍କ ନାଁରେ ସବୁ କିଛି ହଉଛି। ଜାଗମରାଠି ମଣ୍ଡପ ଅଛି, ଜଗନ୍ନାଥ ମନ୍ଦିର ପଛପଟେ ମା ବାରଭୁଜାଙ୍କର ମଣ୍ଡପ ଅଛି। ଆଉ ଏଇଠି ମାନେ ଯେତେବେଳେ ଏଇଠି ପାଣି ଶୁଖିଯାଏ, ଏଇଠି ସବୁ ନଦିଆ ଫଦିଆ କରନ୍ତି, ସବୁ ଆସନ୍ତି। ଏଇ ଯୋଉ ଲୋକମାନେ, ଯୋଉ କୀର୍ତ୍ତନ ବାଲା ଆସନ୍ତି, ସ୍ତ୍ରୀ ଲୋକମାନେ ଆସନ୍ତି, ହରିବୋଲ ହୁଳହୁଳି ଦେଲେ ଏଇଠି ଯଦି ନଦିଆ ଫଦିଆ ହୁଏ, ପାଣି ପୁରା ସାଡୁ ଉଛୁଳିକି ଆସେ।
ମାନେ ସେ ଶବ୍ଦରେ?
ଶବ୍ଦରେ ପୁରା। ଠାକୁରଙ୍କ ସେଇଟା ମହିମା ଅଛି ଠାକୁରଙ୍କର ଆଗରୁ ଏଠି ଆଉ।
ସେ ଶବ୍ଦରେ ପାଣି ଉଛୁଳି?
ହଁ, ଏତିକି ମୁଁ ଜାଣିଛି। ଆଉ ଅବଶ୍ୟ କିଛି ୟା ପରେ
ଅସ୍ତ୍ର ଶସ୍ତ୍ର ସବୁ ରହିଛି?
ଅଛି ଆଜ୍ଞା, ସେଇଟା ଏଠି ଅଛି, ଧଉଳିରେ ଅଛି।
ମାନେ ଏବେ ବି ରହିଛି?
ହଁ, ଅଛି। ମାଙ୍କ ବାରଭୁଜା, ବାରଭୁଜା କାହିଁ କହୁଛନ୍ତି? ସେ 12 ହାତ ଖଣ୍ଡାଟା ହିଁ ଅଛି ପାହାଡ଼ରେ। କୋଉଠି ଅଛି ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି।
କିନ୍ତୁ ରହିଛି।
ରହିଛି। ତାର ସେଇଠି ସକାଶେ ହିଁ ବାରଭୁଜା ପୁରା ଠାକୁର ଅଛନ୍ତି। ସେ ବାରଭୁଜା ଖଣ୍ଡାଟା କୋଉଠି ଅଛି ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି।
ଆହୁରି ମଧ୍ୟ ଅନେକ ରହସ୍ୟ ରହିଛି
ବହୁତ ରହସ୍ୟ ଆଜ୍ଞା ଅଛି। ଖଣ୍ଡଗିରି ଆଉ ଧଉଳିଗିରି ତାଙ୍କ ଦିଟା ବିଷୟରେ ବହୁତ ଉଦ୍ଦେଶ୍ୟ, ମାନେ ବହୁତ କାମ ଅଛି। ଅଶୋକ କଳିଙ୍ଗ ଯୁଦ୍ଧ ଯେତେବେଳେ ହେଇଥିଲା, ଆମର ସେ ଯୋଉ ଧଉଳି ପାହାଡ଼ ତଳେ ଯୋଉ ନଈଟା ଅଛି, ଦୟା ନଦୀ, ଏଇଟା ପୁରା ରକ୍ତରେ ପରିଣତ ହେଇଥିଲା, ପୁରା ରକ୍ତ ନଦୀ ହେଇଯାଇଥିଲା ସେଠି। କିନ୍ତୁ ଅଛି ଗୋଟେ ଜାଗା, ଏମିତି ଶିଲାଲିପି ଅଛି, ତା ଭିତରେ ରହିଛି ସବୁ ଅସ୍ତ୍ର ଶସ୍ତ୍ର ଆଉ ସୁନା ଜିନିଷ ଧଉଳି ପାହାଡ଼ରେ। ହଁ, ଗୋଟେ ତାର ଜାଲି ହେଇଛି, ଶିଲାଲିପି ବୋଲି ଲେଖା ହେଇଛି ସେଇଠି। ଆମ ପୂର୍ବପୁରୁଷ ଲୋକମାନେ କହନ୍ତି ଯେ ଏଇଠି ସବୁ ଜିନିଷ ରହିଛି ଠାକୁରଙ୍କ। ହାତୀ ଏମିତି ଯୋଉ କାହା ଅଭିଶାପରେ ଗୋଟେ ହାତୀ ହେଇଯାଇନାହାନ୍ତି କି, ପଥର ପାଲଟି ଯାଇନାହାନ୍ତି କି? ଅଶୋକଙ୍କ ହାତୀ ସେଇଟା। ଅଶୋକ ସେଇଥିରେ ମାନେ ଚଣ୍ଡାଶୋକକୁ ମାରିକି ଯେତେବେଳେ ସବୁ ପୁରା ରକ୍ତ ନଦୀ କରିଦେଲେ, ଅଭିଶାପରେ ସେ ହାତୀ ହେଇଯାଇଛନ୍ତି। ତାଙ୍କ ହାତୀ ସହକାରେ ତାଙ୍କ ଅସ୍ତ୍ର ଶସ୍ତ୍ର ଟୋଟାଲି ସୈନ୍ୟ ହାତୀ ପଥର ପାଲଟି ଯାଇଛନ୍ତି। ସେ ଯୋଉ ଶିଲାଲିପିଟା ଲେଖା ହେଇକିରି ଅଛି, ଯୋଉ ପାହାଡ଼କୁ ଉଠିଗଲା ବେଳକୁ ଦେଖିବେ ବାଁ ପଟେ ଗୋଟେ ତାର ଜାଲି ହେଇଛି ତାରି ଭିତରେ। ହଁ, ସେଇଟାକୁ ଯିଏ ପଢିଦବ ସେଇଟାକୁ ସେ ଫାଟିଯିବ ଯେ ତାକୁ ଏପର୍ଯ୍ୟନ୍ତ କେହି ପଢି ପାରୁନାହାନ୍ତି, ଫାଟିଯିବ ମନକୁ। ବାବା ସନ୍ନ୍ୟାସୀ ମାନେ ସବୁ ଯାଇକି ସେଇଟା କହିକିରି ଆସିଛନ୍ତି। ଆଉ ଏଇଟାକୁ ଯିଏ ପଢିକିରି ଆର ମାନେ ସବୁ ଜାଣିଦିବ, ତାହେଲେ ଏଇଟା ଆପେ ଆପେ ଫାଟିଯିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।